ଆଜ୍ଞା, ଟିକେ ଆମର ଗୁହାରି ଟିକେ ଶୁଣିବେ ଆଜ୍ଞା। ଆଜ୍ଞା ନମସ୍କାର।
ହଁ।
ଆମେ ମହା ଗରିବ ଲୋକ ଆଜ୍ଞା। ଆଉ ଆଜିକି 7-8 ମାସ ହେଲା ଇଲେକ୍ଟ୍ରି ଆଣିବାର। ପ୍ରଥମ ବିଲ୍ ଆସିଲା ଆଜ୍ଞା 3000, ତାପରେ 2000, 3000, 1500, ଏମିତି କରି ଆସିଲା 5 ମାସ 6 ମାସ ପର୍ଯ୍ୟନ୍ତ। ଏବେ 2 ମାସ ହେଲା ଆସୁଛି ଆଜ୍ଞା 250 ଲେଖେ ସବୁ ମାସ ଆସୁଛି।
ହଉ, ଟିକେ ଶୁଣନ୍ତୁ।
ଯେତେ
ଟିକେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଲିଙ୍ଗରାଜ ନନ୍ଦ, ଆଉ ପିତାଙ୍କ ନାମ ବାଞ୍ଛାନିଧି ନନ୍ଦ। ମହା ଦୁଃଖରେ ଆଜ୍ଞା ଏଇଠି ମୁଁ ବାସ ଟିକେ କରିକି ରହିଛି। ଆଉ କେହି ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ କେମିତି ଚଳିବୁ ଆଜ୍ଞା? ରେସନ କାର୍ଡ଼ 35 କେଜି ଚାଉଳ ପାଉଛୁ ବୋଲି ସେଇଟା ଖାଇକିରି ବଞ୍ଚୁଛୁ। ଗରିବ ଲୋକ, ବ୍ରାହ୍ମଣିଆ ଲୋକ, ଆଉ କିଛି ନାହିଁ, ମହାଶୂନ୍ୟ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ କେମିତି ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍ କଥା ଆମେ ସୁଝିବୁ? ବଡ଼ ଚିନ୍ତା ଲାଗୁଛି ଆମକୁ।
ଆପଣଙ୍କ ଘର କେଉଁଠି?
ଆମ ଘର ଏଇଠି ଲିଙ୍ଗରାଜ ପ୍ରସାଦ।
କାଇଁ ଦେଖିଲେ ଆପଣଙ୍କ ଘରଟା?
ବ୍ରାହ୍ମଣ ସାହି।
କାଇଁ ଘରଟା କେଉଁଠି କାଇଁ ଦେଖିଲେ?
ଏଇଠି ଆଜ୍ଞା, ଏଇ ଭଙ୍ଗା ଘର ଟିକେ ଦୁଃଖ କଷ୍ଟ କରି ମାଗିକିରି ଆଣିକିରି ଇଆଡ଼ୁ ସିଆଡ଼ୁ ଟିକେ କରିଛି। ଆମର ଆଜ୍ଞା ଏଇଠି ରେସନ କାର୍ଡ଼ରେ 35 କେଜି ଚାଉଳଟି ମିଳୁଛି ବୋଲି ଯୋଡ଼ିକ ଲୋକ ଆମେ ଖାଉଛୁ। ଆଉ ଏଇଠି ଆଜ୍ଞା ପ୍ରଥମ ମାସର ଆସିଛି ବିଲ୍ ହାରାହାରି 2957। ତାପରେ ଆସିଛି ବିଲ୍ କେତେ, ହାରାହାରି ଇଏ ଆସିଛି 1698। ସେଠୁ ତାପରେ ଆସିଛି 1439। ଆଉ ଏମିତି ଆସିଛି। ତାପରେ ଆଉ ଥରେ 1439, ଆଉ ଏମିତି ତାପରେ ଆସିଲା 1178। ଏତିକ ମାସର ବିଲ୍ ଆଜ୍ଞା ଏବେ 2 ମାସ 3 ମାସ ହେଲା ଆସୁଛି 249, 249, 248, ଏମିତି ସବୁ ମାସରେ ଆସୁଛି। ଆମେ କେମିତି ଦୁଃଖରେ ଚଳିବୁ? ଖାଲି ଇଲେକ୍ଟ୍ରିକ୍ ବିଲ୍ ବୋହି ବୋହିକିରି ଆମେ ବଡ଼ ବେଳେବେଳେ ଦୁଃଖରେ କାନ୍ଦୁଛୁ ବସିକିରି। କ'ଣ କରିବୁ, ଦୁଃଖରେ ଅଛୁ। କେହି ଆମର ରେସନ କାର୍ଡ଼ ହେଇଛି ଆଜ୍ଞା ଅଛି, ସରୋଜିନୀ ନନ୍ଦ ନାଁରେ ଅଛି। ଆଉ ଆମେ ତ 2 ଜଣ ଲୋକ, ଅତି ଦୁଃଖରେ ଆଜ୍ଞା ଦିନ ଯାପନ କରୁଛୁ। କେହି ହେଲେ ବୁଝୁନାହାନ୍ତି ଆମ ଦୁଃଖ। ଏମିତି ଆମେ ଇଲେକ୍ଟ୍ରି ଯୋଗୁଁ ବେଶୀ ଅବସ୍ଥା ହେଇଗଲୁଣି, ଖାଇବାକୁ ପାଉନୁ। ଇଆଡ଼େ କେମିତି ସୁଝିବୁ ଇଲେକ୍ଟ୍ରି ପଇସା ବୋଲି ଚିନ୍ତିତ ହେଉଛୁ। ଇଆଡ଼େ ଆଗକୁ କହିଲେ ଯେ ମାହାଳିଆ, ଗରିବ ଲୋକଙ୍କ ପାଇଁ ମାହାଳିଆ ଇଲେକ୍ଟ୍ରି ବୋଲି ତାଙ୍କର ସେ ଆଣିକି କଲେ। ଆଉ ଏମିତି ଅବସ୍ଥା କରିବ ବୋଲି ଆମେ ଜାଣିନଥିଲୁ। ଆମେ ଆପଣଙ୍କୁ ଗୁହାରି ଜଣାଉଛୁ, କିଛି ଉପକୃତ ହେବ ବୋଲି, ଆପଣ କିଛି ଦାୟିତ୍ୱ ନେବେ ବୋଲି ଆମେ ଆଶା ଭରସା କରିଛୁ ତୁମକୁ।